ଦର୍ଶକ ବନ୍ଧୁ, ଆରମ୍ଭ ହେଲା ବଡ଼ ଭୋଟ ଯାତ୍ରା, କାରଣ ଏବେ ଚାଲିଛି ଇଲେକ୍ସନ ଋତୁ ଆଉ ଏବେ ସମୟ ହୋଇଛି ଷ୍ଟୁଡିଓରୁ ବାହାରି ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ, ଆପଣଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଆଗାମୀ 30ରୁ 40 ଦିନ ଆମେ ବୁଲିବୁ ଓଡ଼ିଶାର ବିଭିନ୍ନ ସ୍ଥାନ, ଆପଣଙ୍କ ମୁଡ୍ ପରଖିବୁ, ଆପଣଙ୍କ କଥା ନେତାଙ୍କ କାନ ଯାଏ ପହଞ୍ଚାଇବୁ। ଯେମିତି ଆପଣ ଜାଣନ୍ତି, ଏ ହେଉଛି ଆପଣଙ୍କ ଭୋଟ, ଆଉ ଗଣତନ୍ତ୍ରରେ ଆପଣଙ୍କର ଭୋଟ ହେଉଛି ମୂଲ୍ୟବାନ। ଆଉ ଏହା ହେଉଛି ଓଡ଼ିଶା ଗଣତନ୍ତ୍ରର ମନ୍ଦିର, ଓଡ଼ିଶାର ପାୱାର ସେଣ୍ଟର। ଆଉ ଆପଣ ଜିତେଇଥିବା ଜନପ୍ରତିନିଧି ଏଠି 5 ବର୍ଷ ପାଇଁ ଓଡ଼ିଶା ପାଇଁ ନୀତି ନିର୍ଦ୍ଧାରଣ କରିବେ। ଲୋକସଭାରେ ଏନ୍ଡିଏ କହୁଛି ଅବ୍ କି ବାର 400 ପାର, ଶାସକ ବିଜେଡି କହୁଛି ଏଥର 125 ପାର। ଏପଟେ ବିରୋଧୀ କହୁଛନ୍ତି ବଦଳିଯିବ ଅଙ୍କ, ଆମେ ଗଢ଼ିବୁ ସରକାର। ଏଭଳି ଭାବେ ନିର୍ବାଚନକୁ ନେଇ ଅନେକ ତର୍କ ବିତର୍କ, ଅନେକ ଟକିଂ ପଏଣ୍ଟ, ଅନେକ ଆରୋପ ପ୍ରତ୍ୟାରୋପ। ଏହା ଭିତରେ ଆମେ ଆରମ୍ଭ କରିଛୁ ଭୋଟ ଯାତ୍ରା। ଆପଣ ପ୍ରସ୍ତୁତ ଥାନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ଅଞ୍ଚଳରେ। ଭୋଟ ଆପଣ ଦେବେ, ତେଣୁ ଆପଣ କ'ଣ ଚିନ୍ତା କରୁଛନ୍ତି? ତିନି ଦଳର ପ୍ରାର୍ଥୀ ଘୋଷଣା ସହ ବଢ଼ିଲାଣି ତାପମାତ୍ରା। ଆସନ୍ତୁ ଆରମ୍ଭ କରିବା ଆମ ଖାସ୍ କାର୍ଯ୍ୟକ୍ରମ ଭୋଟ ଯାତ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଉଛି ଶ୍ରୀକ୍ଷେତ୍ରର ପୁଣ୍ୟ ମାଟି। ଆମେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ନିକଟରେ ରହିଛୁ, ଶରଧାବାଲିରେ ରହିଛୁ। ଦର୍ଶକ ବନ୍ଧୁ, ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ମେଗା ଇଲେକ୍ସନ କଭରେଜ କରୁଛୁ, ଯେଉଁଥିରେ ଆମେ ଆପଣଙ୍କ ଅଞ୍ଚଳରେ ପହଞ୍ଚିବୁ। ତେବେ ପ୍ରଥମ କାର୍ଯ୍ୟକ୍ରମ ଆମେ ପୁରୀରୁ ଏଥିପାଇଁ ଆରମ୍ଭ କଲୁ, ଯେତେବେଳେ ବିଜେଡ଼ି କ୍ୟାଣ୍ଡିଡେଟ୍ ଲିଷ୍ଟ ଘୋଷଣା କରାଗଲା, ସେତେବେଳେ ବିଷମ କଟକର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରଙ୍କଠାରୁ ଆରମ୍ଭ କରାଗଲା। ଯେତେବେଳେ ଟିକେଟ୍ କସରତ ଆରମ୍ଭ ହେଲା ବିଜେଡ଼ିର, ପୁରୀରୁ ଆରମ୍ଭ ହେଲା। କଂଗ୍ରେସ ମଧ୍ୟ ପୁରୀରୁ ଇଲେକ୍ସନ ପ୍ରଚାର କରିବା ପାଇଁ ନିଷ୍ପତ୍ତି ନେଇଛି। ଏହା ଭିତରେ ପୁରୀରେ ଅନେକ କିଛି ପ୍ରଥମ ରହିଛି, ଯେମିତି କ୍ୟାଣ୍ଡିଡେଟ୍ ଘୋଷଣା ହେବା ପରେ ପ୍ରାର୍ଥୀମାନେ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ସେମାନେ ନିଜର ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି। ସେ ଦୃଷ୍ଟିରୁ ଆମେ ମଧ୍ୟ ନିଷ୍ପତ୍ତି ନେଲୁ ଆମ ପ୍ରଥମ କାର୍ଯ୍ୟକ୍ରମ ପୁରୀରୁ ଆରମ୍ଭ କରିବା। ତାହେଲେ ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ। କ'ଣ କହୁଛନ୍ତି? ଜୟ ଜଗନ୍ନାଥ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ସେଇ ନାରାୟଣଙ୍କ ଠାରେ ସମର୍ପିତ ଦେଇ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଆଲୋଚନା ଆରମ୍ଭ କରିବା ତା ପୂର୍ବରୁ ଟିକେ ଅତିଥିମାନଙ୍କ ପରିଚୟ କରାଇଦେବାକୁ ଚାହିଁବି। ଯେଉଁମାନେ ଆଜିର ଏହି ଆଲୋଚନାରେ ଭାଗ ନେବେ ସେମାନଙ୍କ ବିଷୟରେ କହିବାକୁ ଚାହିଁବି। ବିଜେଡ଼ିର ପ୍ରତିନିଧିତ୍ୱ କରୁଛନ୍ତି ପ୍ରସନ୍ନ ମହାପାତ୍ର, ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା। ବିଜେପିରୁ ଜୟନ୍ତ ଦାସ ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ଆମ ସହିତ ରହିଛନ୍ତି ସୁଜିତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏବଂ ବିଜେଡ଼ିର ବିଶ୍ୱଜିତ ପ୍ରଧାନ ମଧ୍ୟ ରହିଛନ୍ତି, legal cell president, vice president ରହିଛନ୍ତି ଆମ ସହିତ, ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା। ଏବଂ ଜଗନ୍ନାଥ ସେନାର ପ୍ରିୟଦର୍ଶନ ପଟ୍ଟନାୟକ ରହିଛନ୍ତି, ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଆପ୍ର ସତେଜ ମହାନ୍ତି, ଆପଣଙ୍କୁ ମଧ୍ୟ ଏ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା, ପ୍ରଥମେ କଂଗ୍ରେସରୁ ଆରମ୍ଭ କରିବା ଯେ ପ୍ରଥମେ ପ୍ରଚାର ଆରମ୍ଭ କରିବ କଂଗ୍ରେସ ପୁରୀରୁ ବୋଲି କୁହାଯାଉଛି, କ'ଣ ମୁଦ୍ଦା ରହିଛି?
ପ୍ରଥମ କଥା, ମହାପ୍ରଭୁ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଯେମିତି ପୁରୀରୁ ଆରମ୍ଭ କରନ୍ତି, ସେଥିପାଇଁ କଂଗ୍ରେସ ଆରମ୍ଭ କରିଛି। ଦ୍ୱିତୀୟ କଥା, କଂଗ୍ରେସ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେଉଁ ରାଜନୀତିକରଣ ଚାଲିଛି ତାକୁ ନେଇ ଆନ୍ଦୋଳନ କରିଛି। ପୁରୀରେ ଦୁଇ ତିନିଟି ଆନ୍ଦୋଳନ, ବିଶାଳ ଆନ୍ଦୋଳନ ହେଇଛି। ଗୋଟିଏ କଥା କଂଗ୍ରେସ ବିରୋଧ କରିଛି, ଯେଉଁ ଏଇଟା ଗୋଟେ ଯୋଗ କ୍ଷେତ୍ର।
ଆଚ୍ଛା, ରାଜନୀତି କିଏ କରୁଛି?
ଏଇଟା ଗୋଟେ ଯୋଗ କ୍ଷେତ୍ର।
ରାଜନୀତି କିଏ କରୁଛି?
ରାଜନୀତି ସବୁ ଦଳ କରୁଛନ୍ତି ଏବଂ ଲୋକଙ୍କ ଭଲ ପାଇବା କରିବା ପାଇଁ ରାଜନୀତି କରିବା ଜରୁରୀ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେଉଁ ରାଜନୀତିକରଣ,
ଜଗନ୍ନାଥଙ୍କୁ ନେଇ ରାଜନୀତି କରିବା, ଜଗନ୍ନାଥଙ୍କୁ ରାଜନୀତି କରିବା କେତେ ଠିକ୍ ଆଜ୍ଞା?
ନାଇଁ ଆଜ୍ଞା, ଜଗନ୍ନାଥଙ୍କ ରାଜନୀତି ସେ ତାଙ୍କ ଉପରେ ସବୁ ନିର୍ଭର। ଜଗନ୍ନାଥ ଦକ୍ଷିଣକାଳୀ ଯାହାକୁ ଚାହିଁବେ ସେ ଆଜ୍ଞା ଜିତିବେ, ନିଶ୍ଚୟ ପ୍ରାର୍ଥୀ ଜିତିବ ଆଜ୍ଞା।
ଆଜ୍ଞା, ଆମେ ପୁଣି ରାଜନୀତିକୁ ପଳେଇ ଆସିଲେ, ଠିକ୍ ଅଛି, ଆମେ ଆଲୋଚନା କରିବା ଆଜ୍ଞା।
ଆପଣ 4.5 କୋଟି ଓଡ଼ିଶାବାସୀଙ୍କୁ ପଚାରନ୍ତୁ ଯେ ଜଗନ୍ନାଥକୁ ନେଇକି ଦୁଆରେ ଦୁଆରେ ନେଇକି ଭିକ କିଏ ମଗେଇଲା, ଜଗନ୍ନାଥକୁ ନେଇକି ଗୁଆ ଚାଉଳ ଆଦାୟ କରିକି କିଏ ଉଷୁନା ଭାତ ଖୁଆଇଲା, ଜଗନ୍ନାଥଙ୍କ ପାଖରେ ଗୋ ମାଂସ ଭକ୍ଷଣ କରି କାମିଆ ଜାନିକି ଆଣିକି ରାତି 2ଟାରେ କିଏ ଦେଉଳରେ ପୁରେଇଲା, ଜଗନ୍ନାଥଙ୍କ ପ୍ରକଳ୍ପ ନାଁରେ ଆଗାମୀ ଦିନରେ ରାଜନୀତିକୁ ମାନେ ନିଜର ଫାଉଣ୍ଡେସନଟାକୁ କିଏ ତିଆରି କରେଇଲା। ଆପଣ ଯେଉଁ ଗୀତଟା ବୋଲିଲେ ଆଜି ହସୁଛି ସିଂହଦ୍ୱାର, ହସୁଛି 22 ପାହାଚ, ଆଜ୍ଞା କାନ୍ଦୁଛନ୍ତି ଓଡ଼ିଶାବାସୀ ସେଠି 8 ଘଣ୍ଟା 10 ଘଣ୍ଟା ଠିଆ ହେଇକିରି। ଖରା ଏମିତି ହେଇଛି ସେ ପ୍ରକଳ୍ପରେ ଚାଲିଲା ବେଳକୁ ଗୋଡ଼ ଫୋଟକା ହେଇଯାଉଛି।
ଆଜ୍ଞା, ପ୍ରତିକ୍ରିୟା ନେବା, ନିହାତି ପ୍ରତିକ୍ରିୟା ନେବା ଆବଶ୍ୟକ ପଡ଼ୁଛି ଯେ ପ୍ରକୃତରେ ଜଗନ୍ନାଥଙ୍କୁ ନେଇ ରାଜନୀତି କରାଯାଉଛି କି, ଏବଂ ବିକୁ ସାର୍ ଯେଉଁ କଥା କହିଲେ କେତେ ଦୂର ଠିକ୍?
ଟୋଟାଲ ମିଥ୍ୟା କଥା। ଜଗନ୍ନାଥଙ୍କୁ ନେଇ ରାଜନୀତି କରାଯାଉନି। ଜଗନ୍ନାଥ ହେଲେ ସ୍ୱୟଂ ନେତା, ମାନେ ପୁରୀ ନୁହଁ, ଆମ ଓଡ଼ିଶାର ଅସ୍ମିତା କହିଲେ ଜଗନ୍ନାଥ।
ତେଣୁ ଜଗନ୍ନାଥ ଧାମରେ ରାଜନୀତି କି କରନି।
ସରକାର କାମ କରିବା ପାଇଁ ଚାହିଁଛନ୍ତି, ଶ୍ରୀକ୍ଷେତ୍ରର ବିକାଶ କରିଛନ୍ତି, ଯାହାକୁ ନେଇ ଜଗନ୍ନାଥଙ୍କର ଭକ୍ତମାନେ ଆଜି ଖୁସି। କିନ୍ତୁ ସେ
ହଁ, ବାସ୍ ବାସ୍ ବାସ୍, ହଁ।
ବିକାଶ କ'ଣ ହେଇଛି? ଯୋଉ ଟୁରିଷ୍ଟଙ୍କ ପାଇଁ ବିକାଶ କରିବା କଥା କହୁଛ, ଯୋଉ ଟୁରିଷ୍ଟ ଏରିଆରେ ବିକାଶ କରୁଛ, ଆଜି ଦେଖ ସ୍ୱର୍ଗଦ୍ୱାର ପାଖରେ ଗୋଟେ ଟୁରିଷ୍ଟ ଓହ୍ଲେଇଲେ, ସେଠି ପାସ୍ ବସିବା ବା ବାଥରୁମ୍ କରିବାକୁ ଗୋଟେ ଜାଗା ନାହିଁ। ଯାହା ବିକାଶ ଏକୁ କୁହାଯାଏ? ଯିଏ ଆସିବ ପଥର ପଥର କରିବ, କଲର ମାରିବ, ଗଛ ଲଗେଇବ, ଯୋଉ ସରକାର ଆସନ୍ତୁ, କିନ୍ତୁ ବିକାଶ ଏକୁ କୁହାଯାଏ ନାହିଁ।
ବିକାଶ କାହାକୁ କୁହାଯାଏ? ଇଏ ଗୋଟେ ବଡ଼ ପ୍ରଶ୍ନ। ବିକାଶ କାହାକୁ କୁହାଯାଏ? କୁହାଯାଏ ପର୍ଯ୍ୟଟନ କ୍ଷେତ୍ରରେ ଯଦି ପର୍ଯ୍ୟଟନର ବିକାଶ ହୁଏ ତାହେଲେ ଅଞ୍ଚଳର ବିକାଶ ହେଇଥାଏ ବୋଲି ମଧ୍ୟ କୁହାଯାଏ। ପ୍ରକୃତରେ ବିକାଶ କାହାକୁ କୁହାଯାଏ? ଆଜ୍ଞା, ଆସିବି ଆପଣଙ୍କ ପାଖକୁ ଆସିବି। ହଁ,
ଦେଖନ୍ତୁ, ପୁରୀରେ 2.5 ଲକ୍ଷ ଲୋକ ବାସ କରୁଛନ୍ତି। ଏ ଲୋକଙ୍କର ବିକାଶ ହେଉଛି ନିହାତି ଆବଶ୍ୟକତା ରହିଛି। ଏବଂ ପୁରୀକୁ ଯଦି ଆମେ ଦେଖିବା, ଏହା ଏକ ପର୍ଯ୍ୟଟନ କ୍ଷେତ୍ର। ପର୍ଯ୍ୟଟନର ବିକାଶ ହେଲେ ହିଁ ପୁରୀର ବିକାଶ ହେଇପାରିବ। କାରଣ ପୁରୀରେ ଆଉ କୌଣସି ପ୍ରକାର ସଂସ୍ଥା ନାହିଁ ଯେ ଯେଉଁ ଲୋକ ବଞ୍ଚିବା ପାଇଁ। ବିକାଶର ପର୍ଯ୍ୟଟନକୁ ଆଖି ଆଗରେ ରଖି ଯେଉଁ ବିକାଶ କରାଯାଉଛି ପୁରୀରେ, ନିଶ୍ଚିତ ଭାବରେ ତାହା ସ୍ୱାଗତ ଯୋଗ୍ୟ। ଅନେକ ବିକାଶ ହେଇଛି, ଆହୁରି ଅନେକ ବିକାଶ ବାକି ଅଛି।
ଆହୁରି ଅନେକ ବିକାଶ ବାକି ଅଛି।
ପୁରୀରେ ଯୋଡ଼ିଏ ସଂସ୍ଥା, ବଡ଼ଦାଣ୍ଡ ଏବଂ ସମୁଦ୍ର, 3000 ଉଠା ଦୋକାନୀଙ୍କର ପେଟ ପାଟଣା ତାଙ୍କୁ ହଟେଇ ଦିଆଗଲା। ଏଇଟା ହେଲା ବିକାଶ?
ଶୁଣନ୍ତୁ, ପୁରୀ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ସାକାର ହେଇଛି। ପୁରୀରେ ବ୍ଲୁ ଫ୍ଲାଗ ବିଚ୍ ହେଇଛି, ପୁରୀରେ ଶ୍ରୀ ସେତୁ ହେଇଛି, ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହଉଛି, ପୁରୀରେ ଜଗନ୍ନାଥ ମେଡିକାଲ କଲେଜ ହେଇଛି। ପୁରୀରେ କ'ଣ ନ ହେଇଛି? ପୁରୀରେ ଦେଖନ୍ତୁ, ବଡ଼ ଦାଣ୍ଡକୁ ଆଉ ଗୋଟେ ଅଲଗା ଦାଣ୍ଡ କରିକିରି ଶ୍ରୀ ଦାଣ୍ଡ କରାହେଇଛି। ଶ୍ରୀ ଦାଣ୍ଡ କରା ବଡ଼ ଦାଣ୍ଡରେ ଆଉ ଗହଳି ହବନି ବୋଲି।
ପୁରୀରେ ଆଜ୍ଞା ଯାହା ବି ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ସିଦ୍ଧମାବା ରେଳବାଇ ହଉ, ଷ୍ଟେସନ ହଉ, ଏୟାରପୋର୍ଟ ହଉ, ଯେତେ ସବୁ 19 ମସିହାରେ ବିଜେପି ବିଧାୟକ ଆସିଲା ପରେ ହେଇଛି, ତା ପୂର୍ବରୁ ହେଇନାହିଁ। ତେଣୁ ସିଏ ଆମ ବିକାଶଟାକୁ ତାଙ୍କ ବିକାଶ କୁହନ୍ତୁନି, ସିଏ କ'ଣ କରିଛନ୍ତି ତା ଚିଠା ପ୍ରସ୍ତାବ ରଖନ୍ତୁ।
ପ୍ରଶ୍ନ ପଚାରୁଥିବା ଲୋକମାନଙ୍କର ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ, ପୁରୀ ସହରର ବିକାଶ ଦିଗରେ, ପୁରୀ ସହର ଗଠନ ଦିଗରେ ଗୋଟିଏ ଇଟାଟିଏ ସେମାନେ ପକେଇଛନ୍ତି କି? ଯୋଉ ଦଳମାନେ ଆଜି ପଚାରୁଛନ୍ତି, ଯୋଉ ବ୍ୟକ୍ତିମାନେ ପଚାରୁଛନ୍ତି, ତାଙ୍କର ପୁରୀ ସହର ଗଠନରେ
ପକେଇନୁ, କିନ୍ତୁ ବାଟମଙ୍ଗଳା ପାଖରେ ଇଟା ପଡ଼ିକିରି ଶହ ଶହ ଫ୍ଲାଟ୍ ତିଆରି ହେଇଯାଇଛି। ଆମେ ଇଟା ପକେଇନୁ ବିକାଶ ପାଇଁ।
ବିଜୁ ଜନତା ଦଳର ସରକାର ହିଁ ଆଜି ବିକାଶ କରିଛି।
ବିକାଶ ନୁହେଁ, ଏଇଟା ବିନାଶ। ସାର୍ କହିଲେ ପର୍ଯ୍ୟଟନ କ୍ଷେତ୍ର, ଏଇଟା ପ୍ରକୃତରେ ପର୍ଯ୍ୟଟନ କ୍ଷେତ୍ର ଭୁଲ ସେଇଠି ରହିଯାଉଛି। ଏଇଟା କେବଳ ପର୍ଯ୍ୟଟନ କ୍ଷେତ୍ର ନୁହେଁ, ଏଇଟା ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର। ଇନଫ୍ରାଷ୍ଟ୍ରକ୍ଚରର ବିକାଶ ବିକାଶ ନୁହେଁ, ଇନଫ୍ରାଷ୍ଟ୍ରକ୍ଚରର ବିକାଶ ବିକାଶ ନୁହେଁ, ହ୍ୟୁମାନ ରିସୋର୍ସର ବିକାଶ। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିପାରିଲେନି।
ଜଗନ୍ନାଥଙ୍କୁ ନାଁ ନେଇ ଆମେ ରାଜନୀତି କରୁଛେ। ଆଜ୍ଞା, ଆଉ କିଏ କହିବେ? ଆଜ୍ଞା।
ହଁ, ବିକାଶ କରୁଛନ୍ତି ତା ମାନେ କ'ଣ ଗରିବମାନଙ୍କ ପେଟକୁ ମାରି ବିକାଶ କରିବେ?
ଆଚ୍ଛା, ଗରିବ ପେଟକୁ ମାରୁଛି କିଏ?
ହଁ, ପ୍ରଶାସନ ମାରୁଛନ୍ତି।
ଆରେ ଗରିବଙ୍କ ପେଟକୁ ଲାତ ମାରିକିରି ବିକାଶ
ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ, ପୁରୀ ଲୋକଙ୍କ ପାଇଁ ବନ୍ଦ, ଇଏ କ'ଣ ବିକାଶ? ମଠ ଭଙ୍ଗା ହେଲା, ଏଇଟା କ'ଣ ବିକାଶ? ବର୍ତ୍ତମାନ ଉଠା ଦୋକାନ ଉଠିଗଲେ, ଏଇଟା କ'ଣ ବିକାଶ? କେବଳ ବଡ଼ ବଡ଼ିଆକୁ ବିକାଶ ହେଉଛି, ତାଙ୍କ ପେଟ ବିକାଶ ହେଉଛି, ତାଙ୍କର ଅର୍ଥନୀତି ବିକାଶ ହେଉଛି, ଲୋକର ବିକାଶ
ବଡ଼ ବଡ଼ି
ପୁରୀରେ ଲୋକଙ୍କ ଘର ଭାଙ୍ଗିବା ହଉ କି ଦୋକାନଙ୍କ ଉଚ୍ଛେଦ ହଉ, ପୁରୀରେ ଦୋକାନକୁ ଉଚ୍ଛେଦ, ଲୋକଙ୍କ ଘର ଭାଙ୍ଗିବା, କେବଳ ଭଙ୍ଗା ରୁଜା ବିନାଶରେ ବିଜେଡି ବିଜେପିର ମିଳିତ ସରକାର ପୁରୀରେ ଚାଲିଛି। କେବଳ ବିଜେଡି କରୁନି, ଏଠି ବିଜେପି ବି ଅଂଶୀଦାର ଅଛି। ଯେଉଁ ମନ୍ଦିର ପାଖରେ ଚାରି ମଠ ସଂସ୍କୃତି ଭଙ୍ଗାଗଲା, ସେଥିରେ କାହାର ଭାଗିଦାରୀ ଥିଲା? ବିଜେପି ଆସିକି ମଧ୍ୟ ଭାଗିଦାରୀ ଥିଲା। ଆଉ ଯାହାର ଫଳ 32ଟା ଫାଟ ଆଜ୍ଞା ହେଇଛି, 32ଟା ଶ୍ରୀମନ୍ଦିର ଫାଟ ହେଇଛି। କେବେ ହେଲା? ଯେବେ ଭଙ୍ଗା ହେଲା ପରେ। ତ ଏଥିରେ ବିନାଶ। ଏମାନେ ମେଡିକାଲ ପାଇଁ ପୁରୀ କ'ଣ କରୁଛନ୍ତି? ପୁରୀର ଯାହା ବି ଟିକେ
କଲେଜକୁ ବିଶ୍ୱବିଦ୍ୟାଳୟ କରିପାରିଲେନି, ଇଏ ରୋଡ, ନାଲିବତୀ, ବିଶ୍ୱସ୍ତରୀୟ ପାଇଖାନା, ଏଗୁଡ଼ାକ ବିକାଶ କରିବେ?
ବିକାଶର ଆଖି କେମିତି ହବା ଦରକାର ଆଜ୍ଞା?
ବିକାଶ ନାଁ କୁହାହେଉଛି, ବିକାଶ କାହାକୁ କହନ୍ତି? ଯଦି ଆମ ଦେଶ ଆଗେଇଲା, ରାଜ୍ୟ ଆଗେଇଲା, ତାହେଲେ ଆଜି କାହିଁକି ଆମେ କୋଟି କୋଟି ଲୋକଙ୍କୁ ମାଗଣା ଚାଉଳ ଦେଉଛୁ? ଯଦି ବିକାଶ ହେଇଗଲା ତାହେଲେ ତ ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହେଇଥାନ୍ତେ। ସେଭଳି କାର୍ଯ୍ୟକ୍ରମ କିଏ ଯଦି ଗ୍ରହଣ କରାଯାଇଥାନ୍ତା ତାହେଲେ ତାକୁ ବିକାଶ କୁହାଯାଏ। ବିକାଶ ସାମୂହିକ। ପୁରୀ ସହର ଯଦି ମୁଁ ବ୍ୟକ୍ତିଗତ ଭାବରେ କହିବି, ପୁରୀ ସହର ଏକ ଐତିହ୍ୟ ସହର, ଯେଉଁଠି ହେଉଛି ଧର୍ମସ୍ଥଳୀ। ବର୍ତ୍ତମାନ ଐତିହ୍ୟକୁ ଧ୍ୱଂସ କରିକିରି ଐତିହ୍ୟ ପ୍ରତିଷ୍ଠା, ଏହା କେବଳ ଲଙ୍କାରେ ହରିଶବ୍ଦ।
ପୁରୀରେ ବିକାଶ ହେଇଛି, କଂକ୍ରିଟ ଉପରେ ଫେଭର ବ୍ଲକ ପଡ଼ି ବିକାଶ ହେଇଛି। ହଜାର ହଜାର
ସେଇ ତ ଯୋଉ ବିକାଶ କେବଳ କାଗଜ କଲମରେ ସୀମିତ, ପ୍ରାଥମିକ ବିକାଶ ହେଇନି ଆଜ୍ଞା।
ବିକାଶ ହେଇନି ଆଜ୍ଞା। ବିକାଶ କ'ଣ?
ବିକାଶ ଯଦି ହେଇଛି, ଆଗାମୀ ଦିନରେ ପୁରୀର ସମସ୍ତ ଲୋକ ରାଜନୀତି କୋଉ ମୋଡ଼ ନେବ, କିଏ ଭୋଟ ଦେବ, ଆଗାମୀ ଦିନରେ ପୁରୀବାସୀ ସମସ୍ତେ କହିବେ।
ଆମକୁ ଶୈତାନ କରୁଛନ୍ତି କି ନା? ଆମେ ଉଠା ଦୋକାନୀ ବଇଛୁ, କିନ୍ତୁ ଉଠା ଦୋକାନୀଙ୍କ ପାଇଁ କିଛି ନାହିଁ। ତାହେଲେ ଆପଣ ବିକାଶ କ'ଣ କଲେ? ତାହେଲେ ଆମମାନଙ୍କ ପାଇଁ
ଦୀର୍ଘ 8 ବର୍ଷ ହେଲା ଉଠା ଦୋକାନୀଙ୍କ ସହମତିରେ, ଉଠା ଦୋକାନୀଙ୍କ ସହମତିରେ ହେଇଛି ଆଜ୍ଞା।
ଉଠା ଦୋକାନୀଙ୍କ ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯାଉଛି, ସ୍ଥାୟୀ ବ୍ୟବସ୍ଥା କରାଯାଉଛି ସମସ୍ତଙ୍କୁ।
ଠିକ ଅଛି, ତର୍କ ଆମେ ଜଣ ଜଣ କରି ସମସ୍ତଙ୍କର ପ୍ରତିକ୍ରିୟା ନେବା। ଶାନ୍ତି ଶାନ୍ତି ଶାନ୍ତି। ହଁ,
ବେକାରୀ ଦୂରୀକରଣ ପାଇଁ ପୁରୀ ସହରରେ କ'ଣ ବ୍ୟବସ୍ଥା ହେଇଛି?
ପ୍ରଶ୍ନ।
ଯୁବକ ପାସ୍ କରୁଛନ୍ତି ୟୁନିଭର୍ସିଟି କଲେଜ, ୟା ପାଇଁ କ'ଣ କରାହେଇଛି? ବେକାରୀଙ୍କ ପାଇଁ କ'ଣ ସୁବିଧା କରିଛନ୍ତି ସରକାର? ବେକାରୀ ଯୁବକ ପାଇଁ
ସବୁ କଥା ସମସ୍ତେ ଆଡ୍ରେସ୍ କରୁଛନ୍ତି, ସବୁ ସମସ୍ୟାକୁ ସମସ୍ତେ ଆଡ୍ରେସ୍ କରୁଛନ୍ତି, କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି ଆମର ବେକାରୀ ସମସ୍ୟା। ସମସ୍ତେ କହିଲେ, ସବୁ ସରକାର କହିଲେ କି 7 କୋଟି ଜବ୍ ଦେବେ, କାହିଁ 7 କୋଟି? 7 ଲକ୍ଷ।
7 କୋଟି ଜବ୍। ଆଜ୍ଞା, ଆମେ ଟିକେ ପଛକୁ ଯିବା। ଆଜ୍ଞା,
ବେରୋଜଗାରୀଙ୍କ ପାଇଁ ବିଜୁ ଜନତା ଦଳ ଗୋଟିଏ ଯୋଜନା କରିଛି, ଘରେ ଘରେ ମଦ, ଆଉ କିଛି ହେଇନି।
ପୁରୀ ଏଇଟା ବିଶ୍ୱର ଏତେ ବଡ଼ ତୀର୍ଥସ୍ଥାନ, ଏଠି ଲୋକ ଆମର ପୁରୀ ଯୁବକ ମାନେ ରୋଜଗାର ଦବା କଥା, କିନ୍ତୁ ପୁରୀର ଯୁବକ ବର୍ତ୍ତମାନ ରୋଜଗାର ଖୋଜୁଛନ୍ତି କାହା ପାଇଁ?
ବେକାର ଉପରେ କ'ଣ ବ୍ୟବସ୍ଥା ହେଇଛି ବେକାର ଦୂରୀକରଣ ପାଇଁ? ମୁଁ କହିବି କ୍ଷୁଦ୍ର ଆଉ କୁଟୀର ଶିଳ୍ପକୁ ଓଡ଼ିଶାରେ ବ୍ୟାପକ କରାଯାଇଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରାଯାଇ ଲକ୍ଷ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଛି। ଯଦି ଯେଉଁମାନେ ନ ବୁଝିବେ,
ଆପଣ ଯଦି
ସବୁଠୁ ଅଧିକା ଦାଦନ ସାରା ଦେଶ ଭିତରେ ସବୁଠୁ ଅଧିକା ଦାଦନ ଓଡ଼ିଶାରେ ଯାଉଛନ୍ତି, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ।
ସବୁ ହେଲା, କିନ୍ତୁ ପୁରୀ ଲୋକାଲ ପିଲା କେହି ଚାକିରି ପାଇଲେନି, ଏ ବାହାରୁ ଆଣିକି ଏଠି ଚାକିରି ଦିଆଗଲା।
ଆଜ୍ଞା, ଆମେ ଆଲୋଚନା କରିବା।
ଜିଲ୍ଲା କଥା କୁହ, ପୁରୀ ଜିଲ୍ଲା କଥା କୁହ ଭାଇମାନେ, ପୁରୀ କଥା କୁହ। ଆମ ବେକାର କେମିତି?
ଆମେ ପୁରୀରେ ଏଇ ମଞ୍ଚ କରିଛେ, ପୁରୀରେ ଆମେ ଆଲୋଚନା କରୁଛେ, ପୁରୀର ବିକାଶ କଥା କହୁଛେ। ପୁରୀ କହିଲେ ଆଜ୍ଞା ପ୍ଲିଜ, ମୁଁ ଆପଣଙ୍କୁ କାଟାଗୋରିକାଲି କହିଦେବାକୁ ଚାହେଁ, ପୁରୀ କହିଲେ ଆଜ୍ଞା ପୁରୀ
ଏ ଯେଉଁ କହୁଛନ୍ତି ପୁରୀରେ ବିକାଶ ହୋଇଛି, ପୁରୀରେ ବିକାଶ ହୋଇଛି, ପୁରୀରେ ଆକ୍ଚୁଆଲି କିଛି ଆଜ୍ଞା ବିକାଶ ନାହିଁ। ଏ ମନ୍ଦିର ଚାରିପଟେ ଚାରିହାତ ଖୋଳିଦେଲେ, ଚାରିଟା ପାଇଖାନା ଚାରିଟା ରୁମ୍ କରିଦେଲେ। ଏ ବଡ଼ ଦାଣ୍ଡରେ ଏମିତି ସବୁ ଯେଉଁ ଦୋକାନ ଉଠା ହେଇଗଲା, ତାଙ୍କ ପାଖରେ 3 4ଟା ଲେଖା ପିଲା କାମ କରୁଥିଲେ, ସିଏ ପିଲାଙ୍କର ଭରଣ ପୋଷଣ କିଏ ଦେବ? ସେମାନେ ଚଳିବେ କେମିତି? ଯଦି ବଡ଼ ଦାଣ୍ଡରୁ ଦୋକାନ ଉଚ୍ଛେଦ କରାଗଲା, ଇଏ କ'ଣ ଭିଆଇପି ହଉ ଯେକୌଣସି ଲୋକ ହଉ, ସେଇଟା ଯଦି ନୋ ଭେଣ୍ଡିଂ ଜୋନ୍ କରାଗଲା, ସେଇଟା କ'ଣ ନୋ ପାର୍କିଂ ଜୋନ୍ ଗଭର୍ଣ୍ଣମେଣ୍ଟ କଲା?
ଶୁଣନ୍ତୁ, ବଡ଼ଦାଣ୍ଡର ଯେଉଁ ଜୋନ୍ ଉଠା ହେଇଛି, ଯେଉଁ ଦୋକାନ କହୁଛନ୍ତି, ସେମାନଙ୍କ ପାଇଁ ସରକାର ତାକୁ ସ୍ଥାୟୀ ଦୋକାନ ତାଙ୍କ ପାଇଁ କରାହେଇଛି, କରାଯାଉଛି ବର୍ତ୍ତମାନ ସ୍ଥାୟୀ ଦୋକାନ। ସେମାନଙ୍କୁ ସ୍ଥାୟୀ ଦୋକାନ ମାଧ୍ୟମରେ ତାକୁ ଥଇଥାନ କରାଯିବ। ଆଉ ତାଙ୍କୁ ଟଙ୍କା ଦିଆହେଇଛି, ପ୍ରତ୍ୟେକ ଦୋକାନୀ କି 35,000 ଟଙ୍କା ଲେଖାଏଁ ଦିଆହେଇଛି, ପ୍ରତ୍ୟେକ ଦୋକାନୀ କି ମାସକୁ 15,000 ଟଙ୍କା ଲେଖାଏଁ ଦିଆଯାଉଛି ସେମାନଙ୍କୁ।
15,000 ଦେଇ ଲୋକଙ୍କୁ ବେକାର କରିଦେଲେ, ଆଜି ଅଧେ ଲୋକ ବି।
ପ୍ଲିଜ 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 ପ୍ଲିଜ, ଆମେ ଅଛୁ ଶ୍ରୀକ୍ଷେତ୍ର ମାଟି ପୁରୀରେ, ଏଠି ତର୍କ ସରଗରମ ହେଇଛି, ବିକାଶର ନାରା ଦିଆଯାଉଛି, ବିକାଶକୁ ମଧ୍ୟ କାଉଣ୍ଟର କରୁଛନ୍ତି ବିରୋଧୀ। ବଡ଼ କଥା ହେଲା ଯେ ଆଉ କ'ଣ ସମସ୍ୟା ରହିଛି, ଆମେ କିଛି ପ୍ରତିକ୍ରିୟା ନେଇଯିବା। ଏଇଠି ସମସ୍ୟା କ'ଣ?
ଏଠି ବହୁ ପ୍ରକାର ସମସ୍ୟା ବୋଲେ ଏଠି କହିଲେ କୌଣସି ଜିନିଷ ଗୋଟିଏ ଭଲରେ କାମ ହେଇନି। ମନ୍ଦିର ପରିକଳ୍ପ ହଉ, କେବଳ ଚାରିପଟ ଯାକ ପାଚେରୀ ଖୋଲା ହେଲା, ଟିକେ ଡିଜାଇନ୍ କରାଗଲା, ସେତିକି। ନରେନ୍ଦ୍ର ପୋଖରୀ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ତା ଭିତରେ ଦେଖିବେ ଘାସ ଫାସ ଦୁବ ସେତକ ଗୋଟେ ଦେଖନ୍ତୁ, ବଡ଼ ଦାଣ୍ଡ ଗୋଟେ ଦେଖନ୍ତୁ, ବଡ଼ ଦାଣ୍ଡରେ ଏମୁଣ୍ଡୁ ସେମୁଣ୍ଡୁ ଉଠା ଦୋକାନ ଉଠାଗଲା, ତା ପାଇଁ କ'ଣ ବିକାଶ? ରାଜନୀତି ହେଇଛି ବିକାଶ? ଏ ରାଜନୀତିରେ ଯେଉଁମାନେ କଥା କହୁଛନ୍ତି, ବଡ଼ ଦାଣ୍ଡ ଉଠା ଦୋକାନୀମାନଙ୍କୁ ସାହାଯ୍ୟ କରିବାକୁ କେଉଁ ଅଛି ବିକାଶ? କିଏ କରିପାରିବ?
ଆଚ୍ଛା, ଉଠା ଦୋକାନୀଙ୍କ ସାବାସ। ଆଉ ଟିକେ ପ୍ରତିକ୍ରିୟା। ଆଜ୍ଞା, ଆପଣଙ୍କ ନାଁଟା?
ବିଶ୍ୱନାଥ ଦାସ।
ଆଜ୍ଞା, ପ୍ରକୃତରେ ଭୋଟ ସମୟରେ ଏଇ ରାଜନୀତି ହୁଏ, ଅଲଗା ସମୟରେ ଆମେ ଚୁପ୍ ବସେ। ଜଣେ ଭୋଟର କେଉଁଭଳି ପ୍ରାର୍ଥୀଙ୍କୁ ଭୋଟ ଦେବା କଥା?
ଦେଖନ୍ତୁ, ଭୋଟର 5 ବର୍ଷରେ ଥରେ ଭୋଟ ଆସେ ଆଜ୍ଞା। କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ। ତେଣୁ ଭୋଟର ମାନେ ଦେଖିବା ଦରକାର, ପ୍ରାର୍ଥୀର ବ୍ୟାକଗ୍ରାଉଣ୍ଡ ଚେକ୍ କରିବା ଦରକାର, କ'ଣ କରିପାରିବ ସେ ଅନୁସାରେ ଦେଖିକି ଦେବା ଦରକାର।
ଆଜ୍ଞା, ଜଣେ ସାଧାରଣ ଭୋଟର କ'ଣ ଚାହେଁ? ଦଳ ଦେଖି ଚାହେଁ ନା ପ୍ରାର୍ଥୀ ଦେଖି ଚାହେଁ?
ଦଳ ତ କହିହେବନି, ପ୍ରାର୍ଥୀ ଦେଖିକି ଚାହିଁବାଟା ସେଇଟା ହେଉଛି ବଡ଼ କଥା। କିନ୍ତୁ ଆଜିକା ଡେଟ୍ରେ ସେଟା ପ୍ରାର୍ଥୀ ଦେଖିକି କିଏ ଦେଉନାହାନ୍ତି, ପଇସା ଲୋଭରେ ସବୁତକ ବାଉଳା ହେଉଛନ୍ତି, ଯେଉଁଟାକି ଫ୍ୟୁଚର ଜେନେରେସନ୍ ଯେଉଁମାନେ ଆସିବେ ତାଙ୍କ ପାଇଁ ବହୁତ ଖରାପ। ଆମେ ପ୍ରେଜେଣ୍ଟରେ ବି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେଉଁ ଦଳ ରହୁଛନ୍ତି
ଜଣେ ନେତା ବିରୋଧୀଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ବିରୋଧୀ ଭୂମିକା ନିଶ୍ଚିନ୍ତ ଆବଶ୍ୟକ, କିନ୍ତୁ ମୋ ହିସାବରେ, ମୁଁ ଭୋଟର ହିସାବରେ କହୁଛି, ଯେଉଁ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିକାଶ ଅଧିକ ଥାଏ, ମୁଁ ମୋ ପ୍ରାଧାନ୍ୟ ହିସାବରେ ମୁଁ ତାକୁ ଭୋଟ ଦେବି, ଯିଏ ଆଗାମୀ ଦିନରେ ଆମ ପାଇଁ ଯିଏ କରିଛି ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏବଂ ବିକାଶର, ସାଧାରଣ ଲୋକଙ୍କର ଗରିବ ପେଟ ବୁଝିଛି, ତାକୁ ମୁଁ ବିକାଶ ପଥ ମୁଁ ବୁଝେ।
ଆଜ୍ଞା।
ଆଜ୍ଞା, ମୁଁ କିଛି କହିପାରିବିନି।
ଆଚ୍ଛା, ହଉ, କିଛି କହିପାରିବେନି, ଆପଣ ଚୁପଚାପ ବସିବେ, ଠିଆ ହେବେ। ଠିକ୍ ଅଛି, ବଢ଼ିଆ। ଦର୍ଶକ ହେବା ଆବଶ୍ୟକ ମଧ୍ୟ ରହିଛି ଆମ ପାଇଁ। ଆଜ୍ଞା, କ'ଣ କହିବେ?
ଆମ ବିଜୁ ଜନତା ଦଳ ନେତାମାନେ ଯେଉଁ କହୁଛନ୍ତି ପୁରୀ ମନ୍ଦିରର ବିକାଶ ହେଇଛି, ରତ୍ନଭଣ୍ଡାର କେବେ ଖୋଲା ହେବ ତାର ଉତ୍ତର ଦିଅନ୍ତୁ।
ବାସ୍, ଏ ଇସ୍ୟୁ ଏବର ନୁହଁ କେବର। ଆଜ୍ଞା
ଆଜ୍ଞା
କିଏ କହିବେ?
ଏଇ ଇସ୍ୟୁକୁ ନେଇକି ସାରା ଓଡ଼ିଶାରେ କିଏ ଆଜ୍ଞା ଚଲେଇଥିଲେ ରତ୍ନଭଣ୍ଡାର ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ? ଏଇନେ ସବୁ ପ୍ରାର୍ଥୀ କହୁଛନ୍ତି ଆମେ ଚାରିଦ୍ୱାର ଖୋଲିଦେବୁ, ଏଇନେ ସବୁ ପ୍ରାର୍ଥୀ କହୁଛନ୍ତି ରତ୍ନଭଣ୍ଡାର ଖୋଲାଯାଉ। ଆପଣମାନେ କୋଉଠି ଥିଲେ ଯେତେବେଳେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇକିରି ଆମେ ଆନ୍ଦୋଳନ କରୁଥିଲୁ, ସାରା ରାଜ୍ୟରେ ଯେତେବେଳେ ହଇଚଇ କରୁଥିଲୁ?
ଓଡ଼ିଶା ସରକାରଙ୍କ ଗୋଟେ ପ୍ରଶ୍ନ ମୋର, ଯଦି ସେ ପୁରୀରେ ବିକାଶ କାମ କରୁଛନ୍ତି ତାହେଲେ ଦୀର୍ଘ 8 ବର୍ଷ ହେଲା ପୁରୀ ମ୍ୟୁନିସିପାଲ ଇଲେକ୍ସନ କାହିଁ ବନ୍ଦ କରି ରଖିଛନ୍ତି, ସେଇଟା ଜବାବ ଦିଅନ୍ତୁ।
ରତ୍ନଭଣ୍ଡାର ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସ୍ପେଶିଆଲ କମିଟି ତିଆରି କରାଯାଇଛି, ସ୍କ୍ରିନିଂ କମିଟି ତିଆରି କରାଯାଇଛି। ସେହି କମିଟିଙ୍କ ତଦାରଖରେ ରତ୍ନଭଣ୍ଡାରର ପ୍ରତ୍ୟେକ ହିସାବ ମୁଁ ଆଜି ଆପଣଙ୍କ ମାଧ୍ୟମରେ
ମୁଁ ଜଣ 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 କରି ସମସ୍ତଙ୍କ ପାଖକୁ ଯିବି। ଆଜ୍ଞା
ପଚାରନ୍ତୁ ଏଇଟା କେମିତି ଜାଣିଲେ ସବୁ ଠିକ ଅଛି ବୋଲି। ଯଦି ସିନା ଆମେ ଖୋଲିଦେବା ତାହେଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ଖାଲି ସରକାରକୁ ବଞ୍ଚିବା ପାଇଁ ଠିକ ଅଛି।
ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯିବ। ରଥଯାତ୍ରା ସମୟରେ
ଇଲେକ୍ସନ ପୂର୍ବରୁ ଖୋଲୁନାହାନ୍ତି, ଇଲେକ୍ସନ ପୂର୍ବରୁ।
ରଥଯାତ୍ରା ସମୟରେ ସେ ରତ୍ନଭଣ୍ଡାର ଖୋଲାଯିବ, ଗଣତି ମଣତି କରାଯିବ।
ଇଲେକ୍ସନ ସରିଯାଇଛି, ଏବେ କାହିଁକି ଏବେ ଖୋଲନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଆସିବା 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 ଆଜ୍ଞା। ବହୁ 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 ସମୟ ହେଲା।
ହାଇକୋର୍ଟ ପାଖରେ ଅଛି, ତେଣୁ ଗୋଟେ କୋର୍ଟ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକାରୀ ହେଉଛି। ସର୍ବସାଧାରଣ ଯେମିତି ମନ୍ତବ୍ୟ ଦେଉଛନ୍ତି, ରତ୍ନଭଣ୍ଡାର କେସ୍ ବର୍ତ୍ତମାନ ହାଇକୋର୍ଟ ପାଖରେ, ତାର ଯୋଉ କମିଟି କରାହେଇଛି
ସେ ବିଷୟରେ ଆମେ କିଛି କହିବା ନାହିଁ। ବହୁତ ବଢିଆ କଥା ଆଜ୍ଞା।
ଟିକେ ଟିକେ ଟିକେ
ଟିକେ ଟିକେ ଶାନ୍ତି, ଟିକେ ଶାନ୍ତି। ଆସିବି ଆସିବି, ଆପଣଙ୍କ ପାଖକୁ ଆସିବି। ଠିକ ଅଛି, ଆସି ଆଜ୍ଞା।
ଏଇ ଯୋଉ କମିଟି ବର୍ତ୍ତମାନ ନେଇକି ଶୋଇଯାଇଛି, ଆମେ ତାଙ୍କ ବିରୁଦ୍ଧରେ।
ଠିକ ଅଛି, ଠିକ ଅଛି ଆଜ୍ଞା, ଆସିବା, ଆସିବି ଆସିବି ଆଜ୍ଞା।
ଟିକେ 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 ବାବୁରେ ବାବୁରେ ଟିକେ ନାକୁ ଦେଖନ୍ତୁ, ପୁରୀ ସହରରେ ଆଗାମୀ ଦିନରେ ଇଲେକ୍ସନ ଆସୁଛି ଏବଂ ବିଭିନ୍ନ ଦଳର ପ୍ରାର୍ଥୀମାନେ ଠିଆ ହେଇଛନ୍ତି। ପ୍ରଥମ କଥା ହେଉଛି ପୁରୀ ସହରର ଯେଉଁ ସମସ୍ୟା ଗୁଡ଼ିକ ଅଛି ତା ଉପରେ ଆଲୋଚନା ହେବାର ଅଛି। ଦୁଇ ତିନୋଟି ମୁଖ୍ୟ ସମସ୍ୟା ବର୍ତ୍ତମାନ ପୁରୀ ସହରରେ ମୁଣ୍ଡ ଟେକିଛି।
କ'ଣ କ'ଣ?
ପ୍ରଥମ ସମସ୍ୟା ହେଉଛି ଶ୍ରୀମନ୍ଦିର ଠାରୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ 10,000 ବ୍ୟବସାୟୀ, ଛୋଟ ବଡ଼ ବ୍ୟବସାୟୀ ଯେଉଁମାନେ ଉଠିଛନ୍ତି, ସେମାନଙ୍କର ଥଇଥାନ ନିହାତି ଆବଶ୍ୟକତା ଅଛି। ନମ୍ବର ୱାନ୍, ସେମାନଙ୍କୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ କିଭଳି ଭାବରେ ଥଇଥାନ କରାଯିବ ସେଇଟା ହେଉଛି ପ୍ରଥମ। ଦ୍ୱିତୀୟ କଥା ହେଉଛି ଏଠି 80,000 ଲୋକଙ୍କର ଶ୍ରୀମନ୍ଦିର ମନ୍ଦିରର ସମ୍ପତ୍ତି ହେଇଯାଇଛି, ଭୂ ସମ୍ପତ୍ତି ସୁରକ୍ଷାର କେମିତି 80,000 ଲୋକ ସେ ବାବଦରେ କେମିତି ରକ୍ଷା ପାଇବେ ସେଥିପାଇଁ ଚିନ୍ତା କରାଯିବାର ଆବଶ୍ୟକତା ରହିଛି, ହେଉଛି ଦୁଇ। ତୃତୀୟ ନମ୍ବର ହେଉଛି ସମୁଦ୍ର କୂଳରେ ବେଳାଭୂମିକୁ ଆକର୍ଷଣ କରିବା ପାଇଁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଯେଉଁମାନେ ସମୁଦ୍ର କୂଳ ଉପରେ ନିର୍ଭର କରୁଛନ୍ତି, ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ, ତାଙ୍କର କିଭଳି ଭାବରେ ଥଇଥାନ ହେବ ତାକୁ ମଧ୍ୟ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଶୃଙ୍ଖଳିତ ଦର୍ଶନ ଶ୍ରୀମନ୍ଦିରରେ କିଭଳି କରାଯିବ, ଲୋକମାନେ କିଭଳି ଭାବରେ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ ତାକୁ ମଧ୍ୟ ଚାରୋଟି ମୁଦ୍ଦା ହେବ ଆଗାମୀ ଦିନରେ ଇଲେକ୍ସନରେ ଯେଉଁମାନେ ଛିଡ଼ା ହେଇଛନ୍ତି, ଏ ଚାରୋଟି ମୁଦ୍ଦାକୁ ନେଇ ଯିଏ ଲଢ଼ିବ ନିଶ୍ଚିତ ଭାବରେ ପୁରୀ ଜନସାଧାରଣ ତାଙ୍କ ସାଥିରେ ରହିବେ।
1 ଆଉ 3 ମିଶିଗଲା। ବାସ୍। ଆଜ୍ଞା
ଆପଣଙ୍କୁ ଆପଣ ଜବାବ ମିଳିଯିବ ଭାଇନା, ଠିକ୍ କଥା କହିଲେ ହେଲା, ତାପରେ ଆଉ କିଛି କହିବା ଦରକାର ନାହିଁ। ଯଦି ଏତିକି ପାରୁଛନ୍ତି କରେଇଦେବେ, ତାହେଲେ ଆମେ ସେଇ ତାକୁ ହିଁ ଦେଖିବୁ ସରକାର ଆମର।
ବାସ୍, ଆସିବି ଆସିବି ଆଜ୍ଞା।
ଶାସକ ଦଳକୁ ପଚାରନ୍ତୁ ଆଉ କେତେ ବର୍ଷ ଶାସନ କଲେ ଏ ସମସ୍ୟାର ସମାଧାନ ହେବ।
ବିଗତ ଦିନରେ ପ୍ରତ୍ୟେକ ସମସ୍ୟା ଶାସକ ଦଳ ହିଁ ସମାଧାନ କରିଛି। ମୁଁ ପ୍ରତିଶ୍ରୁତି ଦେଉଛି ଆଗାମୀ ଦିନରେ ସୁନୀଲ ମହାନ୍ତି ପ୍ରତ୍ୟେକ ସମସ୍ୟା ସମାଧାନ କରିବେ। ଜୟ ଜଗନ୍ନାଥ।
25 ବର୍ଷ ତାଙ୍କ ବାପା ମାନେ ଏଠି ରହିଲା, 25 ବର୍ଷ ତାଙ୍କ ବାପା ଏଠି ବିଧାୟକ ରହିଲେ, ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟରେ ମନ୍ତ୍ରୀ ରହିଲେ, କିନ୍ତୁ ଏଠି ଜମି ଜମା ସମସ୍ୟା ସମାଧାନ କରିପାରିଲେନି। ନିଜ ଘରର
ଜମି ଜମା ସମସ୍ୟା।
ସୁନୀଲ ମହାନ୍ତି ଯିଏ ଛିଡ଼ା ହେଇଛନ୍ତି ତାଙ୍କର ମୁଖ୍ୟ ପ୍ରଥମ ସମସ୍ୟା ହେଉଛି କହିଲେ ପୁରୀରେ ସିନେମା ହଲ୍ ହବ। ଆଜ୍ଞା ଏଇଥିରୁ ଜାଣୁଥିବେ ସେ କୋଉ ଭଳି ନେତା। ଆଜ୍ଞା
ଜମି ଜମା ସମସ୍ୟା ଯୋଉ ପୁରୀରେ ଅଛି, ମଠ ଜମି ଜମା ସମସ୍ୟା ଅଛି, ସେଟା ହାଇକୋର୍ଟରେ ବିଚାରାଧୀନ ଅଛି, ସେଟା ହଉଛି କୋର୍ଟ ବିଚାରାଧୀନ ଅଛି। ତେଣୁ କୋର୍ଟ ଯେତେବେଳେ ନିଷ୍ପତ୍ତି ନେବ ତାପରେ ସେ ମନ୍ଦିର
ମହେଶ୍ୱର ମହାନ୍ତି, ତାଙ୍କ ନେତା ମହେଶ୍ୱର ମହାନ୍ତି ଆଇନ ମନ୍ତ୍ରୀ ହେଲେ, ରାଜସ୍ୱ ମନ୍ତ୍ରୀ ହେଲେ, ଆଇନ ମନ୍ତ୍ରୀ ହେଲେ, ରେଭିନ୍ୟୁ ମିନିଷ୍ଟର ହେଲେ, ରାଜସ୍ୱ ମନ୍ତ୍ରୀ ହେଲେ, ବାଚସ୍ପତି ହେଲେ। ତା ବାଚସ୍ପତିର ତ ଜମିବାଡ଼ି ନୁହଁ ନା, ଜମିବାଡ଼ିର ମାଲିକ ହେଲେ ରାଜସ୍ୱ ଆଉ ଆଇନ। ଆଇନଟା ହେଲା ଶ୍ରୀମନ୍ଦିର, ଶ୍ରୀମନ୍ଦିର ଅଣ୍ଡର ଯୋଉ ନିଜେ ସେ ମନ୍ତ୍ରୀ ଥାଇକିରି ଯଦି ସମାଧାନ କରିପାରିଲେନି ଆଉ ଇଏ କେବେ ସମାଧାନ?
ସେଟା ହାଇକୋର୍ଟରେ ବିଚାରାଧୀନ ଅଛି ସେ କେସ୍।
ନିଜ ୟୁନିଫର୍ମରେ ପଲିସି କରିକି ନିଜ ଜାଗା ନେଇଗଲେ, ନିଜ ଜାଗା ନେଇଗଲେ।
ଠିକ ଅଛି ଆଜ୍ଞା, ଆଜ୍ଞା ଶାନ୍ତି।
କଣ ଥିଲା ବର୍ତ୍ତମାନ 20 ବର୍ଷ ତଳେ ଏଇ ଜାଗାଟା କଣ ଥିଲା ଆପଣ କୁହନ୍ତୁ? ଆଉ ଦୁଷ୍ଟ ଅଛନ୍ତି, କଣ ଥିଲା ଏଠି?
ଏଇ ଫୁଲ ଫୁଟିବାଟା କ'ଣ ଭୁଲ? ଏଇଟା ଯୋଉ ଫୁଲ ଫୁଟୁଥିଲା, ଏଇଟା ବର୍ତ୍ତମାନ ଯୋଉ ଏଇଟା ପିଚୁ କରାଯାଇଛି, ଏଇ ଯୋଉ ବାଲି ହେଇଛି, ବାଲି ପଙ୍କ ଫୁଟୁଥିଲା, ସେ ରାସ୍ତାରେ ପଙ୍କ ମାନେ ବଡ଼ ସଂଟାରୁ ଗୁଞ୍ଚାର ପର୍ଯ୍ୟନ୍ତ ପଙ୍କରେ କାଦୁଅ ଲୋକ ହେଇକି ପାଣି ରଥଯାତ୍ରା ଗଲାବେଳକୁ ପଙ୍କରେ କାଦୁଅ ହେଉଥିଲେ। କ'ଣ ହେଲା? କୁହାଗଲା? କିଏ କଲା?
ଆପଣଙ୍କର ମତାମତ କ'ଣ ବୁଦ୍ଧିଜୀବୀ ହିସାବରେ?
ଶୁଣନ୍ତୁ, ଏଇ ଯେଉଁ ବିକାଶ କଥା କହୁଛନ୍ତି, ବିକାଶ ହେଉଛି ସରକାରଙ୍କ ଦାୟିତ୍ୱ। ଆମେ ଟିକସ ଦଉ, ସେମାନେ ବିକାଶ କରନି। ବିକାଶଟା କେବେ ହେଲେ ନିଜର ପାଇଁ ଗୋଟେ ସାର୍ଟିଫିକେଟ୍ ନୁହଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଏଇ ନିର୍ବାଚନ ଆସିବ, ଏଇ ନିର୍ବାଚନ ଯିବ, ସବୁ ମାସେ ଭାଇ ଭାଇ ବାହାରି ପଡ଼ିବେ, ଦଳୀୟ କର୍ମୀମାନେ ମଦ ମାଂସ ବାସିବେ, କିନ୍ତୁ ସାଧାରଣ ଲୋକଙ୍କ କୌଣସି ପରିବର୍ତ୍ତନ ହେବନି, ହେଇନି, ହେବନି, ହେଇପାରିବନି। ଯେତେ ଦିନ ପର୍ଯ୍ୟନ୍ତ ଦଳୀୟ ନୀତି ଚାଲିଥିବ ସେଦିନ ପର୍ଯ୍ୟନ୍ତ ସାଧାରଣ ଲୋକ କେବେ ସୁବିଧା ସୁଯୋଗ ପାଇପାରିବେ ନାହିଁ। ଏବଂ ପୁରୀର ବିକାଶ ପରେ ବିନାଶ।
ପ୍ଲିଜ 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 ଆସିବି। ଯେତେବେଳେ ଶୁଣନ୍ତୁ ଶୁଣନ୍ତୁ, ଯେ ପ୍ଲିଜ ପ୍ଲିଜ,
ପୁରୀ ସହର ଭାଇଚାରାର ସହର, ଏଇଟା ନିର୍ବାଚନର ଉଷ୍ମତା। ନିର୍ବାଚନ ଗଲା ପରେ ସମସ୍ତେ ଏକାଠି ହେବେ। ଏଇଟା ଜଗନ୍ନାଥଙ୍କ ସହର, ଶାନ୍ତିପ୍ରିୟ ସହର, ସମସ୍ତେ ଭାଇ ଭାଇ ଆମେ। ଖାଲି ନିର୍ବାଚନ ଉଷ୍ମତା ଅଛି, ସେଥିପାଇଁ ସମସ୍ତେ ସମସ୍ତଙ୍କ ବିରୁଦ୍ଧରେ କହୁଛନ୍ତି।
ବାସ୍ ବାସ୍ ବାସ୍, ଶୁଣନ୍ତୁ ଆଜ୍ଞା ଆଜ୍ଞା, ଟିକେ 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 ଆଜ୍ଞା,
ତମେ କଣ 2 ଟଙ୍କା ପାଇଯାଇଛ? ତମର ନିଜର ପର୍ସନାଲ ବେନିଫିଟ କଣ ହେଇଛି? ଓଡ଼ିଶାର ଉନ୍ନତି କଣ ହେଇଛି?
ପୁରୀ କଥା କହୁନ, ଓଡ଼ିଶା କଥା ନୁହଁ। ଓଡ଼ିଶା ପୁରୀ, ପୁରୀ
ପଟ୍ଟନାୟକ କେତେ ବର୍ଷ ହେଲା ମୁଁ ନବୀନ ପଟ୍ଟନାୟକ ପୁରୀରେ କଣ କରିଛନ୍ତି?
ପୁରୀ କିଏ କଲା? ପଙ୍କ ଫୁଟୁଥିଲା କେତେବେଳେ କୁଆଡ଼େ ଥିଲ?
ଆଲୋଚନା କରିବାକୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ। ଆଜ୍ଞା, ନାଁଟା ଭାଇ ଆପଣଙ୍କର, ଆପଣଙ୍କ ନାଁଟା?
ଶୁଣନ୍ତୁ, ଏଠି ମୋ ନାଁ ସ୍ୱାଧୀନ କୁମାର ପଣ୍ଡା। ଇଏ ସବୁ କର୍ମୀ, ଇଏ ପ୍ରତ୍ୟେକ ଦିନ ବାଡ଼ିଆ ବାଡ଼ି ହେବେ, ପ୍ରତ୍ୟେକ ଦିନ କୁମ୍ଭାରପଡ଼ା ଥାନାରେ, ଟାଉନ ଥାନାରେ ଏଫଆଇଆର ହେବ।
ଆଚ୍ଛା,
ଆଙ୍କ ନେତା କୋଳାକୋଳି 4800 କୋଟି ଟଙ୍କା ବିଜେଡି ବିଜେପି ଭାଗ କରି ପୁରୀ ସହରରୁ ଖାଇଛନ୍ତି ନାହିଁ? ପୁରୀ ସହରବାସୀ ଏକା ସାଙ୍ଗରେ କହିବେ, 4800 କୋଟି ଟଙ୍କା ଏଇ ଯୋଉ ଉପର ଲେବୁଲ ଯୋଉ ନେତା ମନ୍ତ୍ରୀ ଅଛି ଭାଗ କରି ଖାଇଛନ୍ତି ନା ଖାଇନାହାନ୍ତି? ଖାଇଛନ୍ତି। ଏଠି କର୍ମୀଙ୍କୁ ଛାଡୁଛନ୍ତି ବାଡ଼ିଆ ବାଡ଼ି କରିବା ପାଇଁ। କିଏ ଭାଗ ଯଦି କରିଛନ୍ତି, ଗୋଟେ ମହିଳା କୁଟୀର ଥିଲା, ତାକୁ ଆଜ୍ଞା ଭାଗ କରି ନେଇଗଲେ, କିଏ ସ୍ୱର ଉତ୍ତୋଳନ କରିଛି? ବଗଲା ଧର୍ମଶାଳା ଭାଗ କରି ନେଇଗଲେ ଗରିବ ଲୋକମାନଙ୍କର। ଗରିବ ଜମା ଭାଣ୍ଡାମି କରନି, ଜମା ଭାଣ୍ଡାମି କରନି। ଆମେ ଜାଣିଛୁ ଭାରତୀୟ ଜନତା ପାର୍ଟି କେତେ ଯାତ୍ରା କରେ, ଆମେ ଜାଣିଛୁ। ଗୋଟେ କାମ ତମେ ସକ୍ସେସ୍ କରିନ। ଏଠି ଟଙ୍କା ଭାଗ କରି ଖାଇବା ଛଡ଼ା, ଏବଂ ଗୋଟେ ପଟେ କହୁଛନ୍ତି ଆମେ ପୁରୀ ସହରର ଉନ୍ନତି କରୁଛୁ, ଅନ୍ୟପଟେ କୋଉ ଦିନ ବିଜେଡି ବିଜେପି ର ନେତାମାନେ ପୁରୀ ମେଡିକାଲ ଯାଇଛନ୍ତି, ନେତାମାନେ ଏମଏଲଏ ସ୍ୱର ଉତ୍ତୋଳନ କରିଛନ୍ତି? ପୁରୀ ମେଡିକାଲ ପ୍ରତ୍ୟେକ ଏକ୍ସରେ ଜେରକ୍ସ ମାନେ ଏକ୍ସରେ ପାଇଁ ଲୋକ ନାହାନ୍ତି, କିନ୍ତୁ ଏଠି କହୁଛନ୍ତି ଆମେ ଉନ୍ନତି କରୁଛୁ। ଯଦି ସ୍ୱାସ୍ଥ୍ୟର ଉନ୍ନତି ହେଇନି, ରାସ୍ତାଘାଟର ଉନ୍ନତି ହେଇନି, ମହିଳା କୁଟୀର ଭାଗ କରି ନେଇଗଲେ, ବଗଲା ଧର୍ମଶାଳା ନେଇଗଲେ, ଉଠା ଦୋକାନୀ ଆଜି ଖାଇବାକୁ ପାଉନାହାନ୍ତି, କୋଉ ମୁହଁରେ ଯୁକ୍ତି କରୁଛନ୍ତି, କୋଉ ମୁହଁରେ କହୁଛନ୍ତି ଆମେ ପୁରୀ ସହର ଉନ୍ନତି କରୁଛୁ?
ବାସ୍ ଆଜ୍ଞା ଆଜ୍ଞା, କହୁଛି ସ୍ୱାଧୀନ ବାବୁ ଯୋଉ କଥା କହିଲେ, ସ୍ୱାଧୀନ ଭାଇ ଯୋଉ କଥା କହିଲେ, ସେ ଉଭୟ ବିଜେପି ବିଜେଡିକୁ ଟାର୍ଗେଟ କଲେ। ସର୍ଟକଟ୍ରେ ଆପଣ ବିଜେପି ବିଜେପି ପ୍ରତିକ୍ରିୟା ନେବାକୁ ଚାହୁଁଛୁ, ଶାନ୍ତିରେ ଶାନ୍ତିରେ ତାହେଲେ ପଚାରିବି, ନହେଲେ ପଚାରିବିନି।
ଆଗ ଉତ୍ତର ମୁଁ ଦଉଛି, ବିଜେଡି ତାପରେ ତମେ ଦେବ।
ଆଜ୍ଞା ଆଜ୍ଞା ଆଜ୍ଞା,
ଦେଉଛି ବିଜେଡି, ତମେ ବିଜେପି ଦେଇଦେବ। ଦେଖନ୍ତୁ, ଆମର ଯୋଉ ସାନ ଭାଇ ସ୍ୱାଧୀନ ଭାଇ କହିଲେ, ଯେଉଁ ଜିନିଷ ହେଲା ଉଠା ଦୋକାନୀଙ୍କ ସମସ୍ୟା ଦୂର କରାଯିବା ପାଇଁ ସେମାନଙ୍କୁ ପଇସା ଦିଆଯାଇଛି ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଦୋକାନ କରାଯାଉଛି, ଏକ ନମ୍ବର ହେଲା। ଆଉ ଦୁଇ ନମ୍ବର ହେଲା ମେଡିକାଲରେ MRI ମାଗଣା କରାଯାଇଛି, ସ୍କାନିଂ ମାଗଣା କରାଯାଇଛି, ଆଉ ଏକ୍ସରେ ମାଗଣା କରାଯାଇଛି। ମେଡିକାଲରେ ସମ୍ପୂର୍ଣ୍ଣ ମାଗଣା ମେଡିକାଲରେ କରାଯାଇଛି। ଆପଣ ଦେଖିବେ ମେଡିକାଲରେ ନିରାମୟରେ ମାଗଣା ଔଷଧ ଦିଆଯାଉଛି। ତେଣୁ ସରକାର ସମସ୍ତଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଉପରେ ସରକାର ଧ୍ୟାନ ଦେଉଛନ୍ତି।
ସ୍ୱାଧୀନ ଭାଇ ଆପଣଙ୍କ ଉତ୍ତର ପାଇଗଲେ।
ଯଦି ଆପୋଲୋ ଅଲ୍ଟିମେଟ୍ କରିପାରିଲା, ସମ ଅଲ୍ଟିମେଟ୍ କରିପାରିଲା, ତାହେଲେ ପୁରୀ ମେଡିକାଲରେ 5ଟା ଏକ୍ସରେ ମେସିନ୍ କାହିଁ ବସି ପାଇଲାନି? ପୁରୀ ମେଡିକାଲରେ 5ଟା ପଥଲାବ ଏକ୍ସରେ କାହିଁ ହେଇପାରୁନି? ପ୍ରାଇଭେଟ ମେଡିକାଲ ଏଠି ଧନୀ ହେଉଛନ୍ତି, ଯେହେତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ରିସାଇକଲ ହେଇକି ସେମାନେ କୋଟିପତି ହେଉଛନ୍ତି, କିନ୍ତୁ ପୁରୀ ମେଡିକାଲରେ ଗୋଟେ ଏକ୍ସରେ ମେସିନ୍ ଖରାପ ହେଇଗଲେ ଲୋକମାନେ ପ୍ରାଇଭେଟକୁ ଦୌଡ଼ୁଛନ୍ତି। ତ ଏଠି କ'ଣ ମାଗଣା କରାଯାଉଛି?
ଆଜ୍ଞା
ଶୁଣନ୍ତୁ ଆଜ୍ଞା, ଭାଇ ଯେଉଁ କହିଲେ କି ବିଜେଡ଼ି ବିଜେପି 4800 କୋଟି ଖାଇଥିଲେ, ତାଙ୍କର କିଛି ପ୍ରମାଣ ଅଛି ଦେଇପାରିବେ କି? ଦୁଇରେ ଆଜ୍ଞା, ପୁରୀରେ ଆଜ୍ଞା କେନ୍ଦ୍ରୀୟ ସହାୟତାରେ ଗୋଟେ ମେଡ଼ିକାଲ କଲେଜ କାମ ଚାଲିଛି ବୁଝିଲଟି, ଯେଉଁ କାମକୁ ଧୀମା କରୁଛି ବିଜୁ ଜନତା ଦଳ। ଯଦି ଶ୍ରୀ ସେତୁ ପାଇଁ, ଶ୍ରୀମନ୍ଦିର ପରିକଳ୍ପନା ପାଇଁ ଏତେ ଏତେ ତରତର କାମ କରିପାରୁଛନ୍ତି, ତାହେଲେ 5 ବର୍ଷ ହେଇଗଲାଣି ବଡ଼ ମେଡ଼ିକାଲ କାମ ଚାଲିଛି, ତାର କୌଣସି ଆଜ୍ଞା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଚାଲିଛି କାମ, ତାର ଆଜ୍ଞା ଉନ୍ନତି ହେଇପାରୁନି। ଆଜି ପର୍ଯ୍ୟନ୍ତ ଖୋଲା ହେଇପାରୁନି।
ଧୀମା ଧୀର ପାଣି ପଥର କାଟେ ନା ଆଉ କ'ଣ? ତାର ବିଜେପିର ପ୍ରତିକ୍ରିୟା ନେବା। ଆଜ୍ଞା ଆସିବି। ହଁ
ମୋର ଗୋଟେ ଯୋଉ ଭାଇମାନେ ଏଠି ପ୍ରଶ୍ନ କରୁଛନ୍ତି, ସ୍ୱାଧୀନ ଭାଇ ଏଠି ପ୍ରଶ୍ନ କଲେ, ସବୁ ଭାଇମାନେ, ପିକୁ ଭାଇ ପ୍ରଶ୍ନ କଲେ, ମୋର ଏଠି ଗୋଟିଏ ମୁଁ ଆପଣମାନଙ୍କୁ ଉତ୍ତର ରଖିବାକୁ ଚାହେଁ। ବିକାଶର ପ୍ରକୃତରେ ବିକାଶର ଆପଣ ରୂପ କ'ଣ, ରୂପରେଖ କ'ଣ ଦେଖିବାକୁ ଚାହୁଁଛନ୍ତି? ମୁଁ ଗୋଟେ ବିକାଶ କହିଲେ ବୁଝେ ଲୋକଙ୍କର ପରକାପିଟା ଇନକମ୍ରେ ବୃଦ୍ଧି, ଲୋକଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂରେ ବୃଦ୍ଧି, ଲୋକଙ୍କର ଗମନାଗମନରେ ବୃଦ୍ଧି, ସ୍ୱାସ୍ଥ୍ୟରେ ବୃଦ୍ଧି। ଏ ସବୁ କ୍ଷେତ୍ରରେ ରାଜ୍ୟ ସରକାର ନିଶ୍ଚିନ୍ତ ଭାବରେ ନିରବଚ୍ଛିନ୍ନ ଭାବରେ ବିକାଶ କରିଛନ୍ତି ବୋଲି ନିରବଚ୍ଛିନ୍ନ ଭାବରେ ସରକାର କରିଛନ୍ତି। ଆଗାମୀ ଦିନରେ ପୁଣି ସରକାର କରିବେ, ପୁଣି ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇବେ ଓଡ଼ିଶାବାସୀ।
ଆଜ୍ଞା ଯେଉଁ ବିକାଶ କଥା କହୁଛନ୍ତି ଆଜ୍ଞା, ମୋତେ କୁହନ୍ତୁ ଆଜ୍ଞା, ପୁରୀରେ ଟୁରିଜମ ଛାଡ଼ିଲା ପରେ ଆଉ କ'ଣ ବ୍ୟବସ୍ଥା କରୁଛନ୍ତି 25 ବର୍ଷରେ?
ଆଜ୍ଞା ସ୍ୱାସ୍ଥ୍ୟ କ୍ଷେତ୍ରରେ ବି
କ'ଣ 25 ବର୍ଷରେ ରୋଜଗାର ପାଇଁ କରୁଛନ୍ତି ସେ କହିପାରିବେ ଜନତା ଦଳ? କେବଳ ଟୁରିଜମ ଛାଡ଼ିଦେଲେ ପୁରୀରେ କୌଣସି ସଂସ୍ଥା କରିନାହାନ୍ତି ବିଜୁ ଜନତା ଦଳ ଆଜ୍ଞା, 25 ବର୍ଷ ହେଇଗଲା।
ଆଜ୍ଞା, ସ୍ୱାସ୍ଥ୍ୟ ପାଇଁ ବିଏସ୍କେ କାର୍ଡ ମାଧ୍ୟମରେ ବର୍ତ୍ତମାନ ଲକ୍ଷାଧିକ ଲୋକ ବର୍ତ୍ତମାନ ଉପକୃତ ହେଉଛନ୍ତି, ଆଉ ତାର ହେଲା ପ୍ରମାଣ।
ଆଜ୍ଞା ପୁରୀରେ କିଏ ଯଦି ହବ, ସେ ଶୁଣନ୍ତୁ, ପୁରୀରୁ ଆସି
ଆପଣ ଯଦି
କୋଉଠି ଲାଗୁ ହଉଛି?
ଯଦି କିଏ କାହା ଦେହ ଖରାପ ହବ ତାକୁ କଟକ ଟ୍ରାନ୍ସଫର କରୁଛନ୍ତି, କିନ୍ତୁ ପୁରୀ ବଡ଼ ମେଡିକାଲରେ କିଛି କରିପାରୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କିଛି ନାହିଁ ସୁବିଧା
ପୁରୀରେ ଏଠି ଏମଆରଆଇ କରିବା ପାଇଁ ମାସେ ସମୟ ଲାଗୁଛି, ଯାହାର ଅର୍ଜେଣ୍ଟ ଦରକାର ଯେ ମାସେ ଅପେକ୍ଷା କରିହେବ କି? ଦ୍ୱିତୀୟ ଜିନିଷ ହେଲା, ଆପଣ ଯେଉଁ ଉଠା ଦୋକାନ କଲେ, ଉଠା ଦୋକାନ 5,000 10,000 ନାହାନ୍ତି, ତାଙ୍କ ପାଖରେ କାମ କରୁଥିବା ଆହୁରି 3-4 ଜଣ, ଆପଣ ହିସାବ କରିବେ 20,000 ପାଖାପାଖି ପରିବାର ଭିତରେ କ୍ଷତିଗ୍ରସ୍ତ ଅଛନ୍ତି।
ଏମାନେ ଭାବୁଛନ୍ତି ବିକାଶ ହେଲା ଟଙ୍କିକିଆ ଚାଉଳ ଦେବା ଗରିବ ଲୋକଙ୍କୁ, ବିକାଶ ହେଲା ସ୍ତ୍ରୀ ଲୋକମାନଙ୍କୁ ଲକ୍ଷ ଟଙ୍କା ଲୋନ୍ ଦେଇକି ଭୋଟ ହାତେଇବା, ବିକାଶ ହେଲା ୟାଙ୍କୁ ସ୍କୁଟି ଦାନ କରିବା, ବିକାଶ ହେଲା 5 ଟଙ୍କିଆ ମିଲ୍ ଦେବା, ବିକାଶ ହେଲା କାଳିଆ ଯୋଜନାରେ ଚାଷୀମାନଙ୍କୁ ବର୍ତ୍ତମାନ ଲାଞ୍ଚ ଦେଇକରି ଭୋଟଟାକୁ ହାତେଇବା, ବିକାଶ ହେଲା ପିଠା ଯୋଜନା କରିବା, ବିକାଶ ହେଲା ବିଜୁ ଯୁବ ବାହିନୀ କରିକିରି 400 କୋଟି ଚଳୁ କରିବା, ବିକାଶ ହେଲା ଶ୍ରୀମନ୍ଦିର ଚାରିଦ୍ୱାର ବନ୍ଦ କରିବା, ବିକାଶ ହେଲା ବୁଢ଼ା ବୁଢ଼ୀଙ୍କୁ କନ୍ଦେଇବା, ବିକାଶ ହେଲା ଶ୍ରୀକ୍ଷେତ୍ରବାସୀଙ୍କୁ କନ୍ଦେଇବା, ଉଠା ଦୋକାନୀକି କନ୍ଦେଇବା, ଗରିବ ଲୋକଙ୍କୁ କନ୍ଦେଇବା।
ଆଜ୍ଞା ବିକାଶ ଦେଖନ୍ତୁ, 30ଟା ଜିଲ୍ଲାକୁ ଯାଇକିରି ପାଣ୍ଡିଆନ ସାର୍ କହିକି ଆସିଲେ ଯେ ସମସ୍ତଙ୍କୁ ବୃତ୍ତି ଦିଆଗଲା 9,000 ଟଙ୍କା, 9,000 ଟଙ୍କା ପ୍ରତି ଛାତ୍ରକୁ, ଆଉ ପ୍ରତି ଛାତ୍ରୀକି 10,000 ଟଙ୍କା ଲେଖାଏଁ ବୃତ୍ତି ଦିଆଯାଉଛି।
କୋଉ ମସଜିଦ, କୋଉ ଚର୍ଚ୍ଚ ଝରକା ବନ୍ଦ କରିପାରିବେ? କିଏ ବନ୍ଦ କଲା ଚାରିଦୁଆର? କାହିଁ ବନ୍ଦ କଲେ? ଆଗ ବର୍ତ୍ତାକୁ ତିଆରି ମନ୍ଦିରକୁ।
ଆଜ୍ଞା। ଛାତ୍ରୀ ଆଜ୍ଞା
କାରଣ ଡ୍ରପ୍ ଆଉଟ୍ ରୋକିବା ପାଇଁ ଆପଣ ଯେଉଁ ଆମର ଉଚ୍ଚଶିକ୍ଷା ପାଇଁ ସମସ୍ତଙ୍କୁ ସାହାଯ୍ୟ କରାଯାଉଛି ରାଜ୍ୟ ସରକାର ତରଫରୁ।
ଅଶ୍ଳୀଳ ଗୀତ ନଚେଇଛନ୍ତି ଆଜ୍ଞା, ମାନେ ଷ୍ଟୁଡେଣ୍ଟ ମାନେ
ନିର୍ବାଚନ ଆସିଗଲା ବୋଲି ଛାତ୍ରୀମାନଙ୍କ ଭୋଟ ନେବା ପାଇଁ 10,000 ଲେଖା ଦେଇଛନ୍ତି।
ସେଥିପାଇଁ 25 ବର୍ଷ, 25 ବର୍ଷ ସରକାର ଅଛି, ଆହୁରି 5 ବର୍ଷ ସରକାର ରହିବ,
ଆଗରୁ ତ ଦଉନଥିଲେ, ଆଗରୁ କୁଆଡେ ଯାଇଥିଲେ?
16-18 ବର୍ଷ ପିଲା
ମୁଖ୍ୟମନ୍ତ୍ରୀ ନବୀନ
ନିର୍ବାଚନ ପାଇଁ
ସେ କୁଆଡ଼େ ଗଲେ? ତାକୁ
ପଟ୍ଟନାୟକ ହିଁ ହେବେ।
ଠିକ ଅଛି, ଠିକ ଅଛି।
ବୃତ୍ତି କାଇଁ ମିଳୁନି? ତାକୁ ବୃତ୍ତି କାଇଁ ମିଳୁନି?
ଆମ ପାଖରେ ସମୟ ବହୁତ କମ୍ ଆଜ୍ଞା, ଆମ ପାଖରେ ସମୟ ବହୁତ କମ୍।
ଯାହାର ଭୋଟ ତାକୁ ବୃତ୍ତି ମିଳିବ, ଆଉ 16-18 ବର୍ଷ ପିଲା ବୃତ୍ତି ନାହିଁ।
ଡାଲମା ଆଉ କିଛି ନାହିଁ, ଡାଲମାର ସବୁ ଆଜ୍ଞା ବିକାଶ ହେଇଯାଉଛି। ଯୋଉଠି ଡାଲମା ଗଲା ସେଠି ବିକାଶ।
ଡାଲେମା ଆଜ୍ଞା
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସରକାର ଦେଲେ, ବହୁତ ବଢ଼ିଆ ଜିନିଷଟେ ଦେଲେ। ଆଜି ଆମେ ରୋଗରେ ମରୁନି। ଯୋଉ 15 ଆପଣ 5 ଲକ୍ଷ କହିଲେ ଗୋଟେ ଗରିବ ଲୋକ ପାଇଁ ମୁଁ ଦଉଛି, ସେଇ 5 ଲକ୍ଷ ଟଙ୍କା ଗୋଟେ ଗରିବ ହାତକୁ ଦେଇଦେବ, ତା ଘରେ ରୋଗ ରହିବନି ଆଜ୍ଞା, ଚିନ୍ତା ରହିବନି ତାର, ତା ପୁଅ ଝିଅ ଭଲରେ ଖାଇବେ, ଭଲରେ ରହିବେ, ସେ ସୁସ୍ଥରେ ଚଳିବ।
ଉଚିତ କି ଏମିତି ଦେବା ଉଚିତ କି ଆଜ୍ଞା?
ଶୁଣ, ବର୍ତ୍ତମାନ ଆମର ଯେଉଁମାନେ କାର୍ଯ୍ୟ ହେଉଛି କି ନ ହେଉଛି, କାମ କମ୍ ହେଉଛି, ପ୍ରଚାର ଅଧିକ ହେଉଛି। ଯେଉଁ ବାବୁ କହିଲେ ଯେ ବୃତ୍ତି ଦିଆହେଇଛି ପିଲାମାନଙ୍କୁ, ମୋର ଗୋଟିଏ ପ୍ରଶ୍ନ, ଯଦି ସବୁ ପିଲାଙ୍କୁ 9,000 10,000 ଦିଆହେଲା, ସେଇଟା ବୃତ୍ତି ନା ଆଗାମୀ ନିର୍ବାଚନ ପାଇଁ ଲାଞ୍ଚ? ଏଇଟା କେବେ ବୃତ୍ତି ନୁହଁ।
ନାଇଁ, ଦେଖନ୍ତୁ, ଯେଉଁ ବର୍ତ୍ତମାନ ମଇଦାନ ସଫା ହେଇଗଲା, ବିଜେଡି, ବିଜେପି, କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି କେଉଁମାନେ ପ୍ରାର୍ଥୀ ହେବେ ପୁରୀରେ, ବର୍ତ୍ତମାନ ମଇଦାନ ସଫା। ଏ ମଇଦାନ ଯେତେବେଳେ ସଫା ହେଇଯାଇଛି, ମୋର କହିବା କଥା ବର୍ତ୍ତମାନ 4 ଜଣ ଯାକର ପ୍ରାର୍ଥୀ ସେମାନେ ପ୍ରତିଶ୍ରୁତି ଦିଅନ୍ତୁ ପୁରୀ ସହରବାସୀଙ୍କୁ, ମୁଁ ଆଗାମୀ ଦିନରେ ଯେତେବେଳେ ଜିତିକିରି ଆସିବି ମୋର ପ୍ରାଥମିକତା ଏଇ ରହିବ, ଯଦି ମୁଁ ଏ କାର୍ଯ୍ୟକ୍ରମ ନ କରିପାରିବି ତାହେଲେ ମୁଁ ଇସ୍ତଫା ଦେବି, ମୁଁ ମୋଟେ ବିଧାୟକ ରହିପାରିବି ନାହିଁ, ମୋର ଦାୟିତ୍ୱ ନାହିଁ। ତେଣୁ ଯେଉଁ ଦାୟିତ୍ୱ ଗୁଡ଼ିକ ରହିଛି ଆଗାମୀ ଦିନରେ ଲୋକମାନଙ୍କର ଅସୁବିଧା, ତାକୁ ସୁବିଧା ଠିକ୍ ଭାବରେ କରିବା ପାଇଁ ଯେଉଁ ପ୍ରାର୍ଥୀ ଦାୟିତ୍ୱ ନେବ, ଶୃଙ୍ଖଳିତ ଭାବରେ କରିବ, ନିଶ୍ଚିତ ଭାବରେ ପୁରୀ ସହର ଲୋକବାସୀ ତା ସାଙ୍ଗରେ ରହିବେ।
ଆମେ ତ 500 ଟଙ୍କା ଦେଇକିରି କୁକୁଡ଼ା ହାଡ଼ ଖାଇକିରି ଅଇଁଠା ଭାତ ଖାଇକିରି ଭୋଟ ଦଉଛେ।
ଆମେ ଠିକ ଅଛି। ଏହା ସାରଙ୍କର ପ୍ରଶ୍ନ ଆଜ୍ଞା, ସାରଙ୍କ ପ୍ରଶ୍ନ ଆଜ୍ଞା, ସାରଙ୍କ
ଆମେ ଗୋଟେ ଭଲ ଜିନିଷ ପାଇବା କେମିତିଆ? ଆମେ ତ 500 ଟଙ୍କା ଦଉଛେ, କୁକୁଡ଼ା ଭାତ ଖାଉଛେ, ଭୋଟ ଦଉଛେ, ଆମେ ତ ମୁଣ୍ଡ ବିକୁଛେ 500 ଟଙ୍କାରେ, ଆଉ ଆମେ ଭଲ ନେତା ପାଇବା କୁଆଡୁ?
ପ୍ରଶ୍ନ ଆଜ୍ଞା ଆସୁଛି।
ଆମେ ସେଇ ଚୁଚୁମା ପାଇବା।
ସାରଙ୍କ ପ୍ରଶ୍ନ ହେଉଛି ସିଧାସଳଖ ପ୍ରାର୍ଥୀଙ୍କୁ ପ୍ରଶ୍ନ, ଆମେ ଆଲୋଚନା କରିବା। ଆପଣ ତ ଆମ୍ ଆଦମୀ ପାର୍ଟିରେ ପ୍ରାର୍ଥୀ ରହିଛନ୍ତି, କ'ଣ କହିବେ? ସତୀ
ଆମର ପ୍ରଥମ ଲକ୍ଷ୍ୟ ଯଦି ଆମ୍ ଆଦମୀ ପାର୍ଟି ଆମେ ଜିତୁ, ପ୍ରଥମେ ଶିକ୍ଷା ଉପରେ ଆମେ ଧ୍ୟାନ ଦେଇଛୁ। ପୁରୀ ନିର୍ବାଚନ ମଣ୍ଡଳୀରେ ପ୍ରଥମେ ଡିଜିଟାଲ ପାଠାଗାର ଆମେ କରିବୁ। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ମହଲା କ୍ଲିନିକ୍ ରହିବ, ଯେଉଁଥିରେ 200 ପ୍ରକାର ଟେଷ୍ଟ, ଯେତେକ ମେଡ଼ିକାଲ ଟେଷ୍ଟ ମାଗଣା ରହିବ।
ତୃତୀୟ ଜିନିଷ ଆସିବା, ଆମର ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ସେମାନଙ୍କ ଆର୍ଥିକ ସହାୟତା ଆମେ କରିବୁ, କାରଣ ବହୁତ ଗରିବ ଘରେ ସେମାନେ ବାରମ୍ବାର ଆପ୍ଲାଏ କରିପାରୁନାହାନ୍ତି ଆର୍ଥିକ ଅଭାବ ଯୋଗୁଁ, ତାଙ୍କୁ ଆମେ ସେଥିପାଇଁ ମଧ୍ୟ ଆମେ କରିବୁ। ଉଠା ଦୋକାନୀକୁ ପ୍ଲାନିଂ ସହ ଥଇଥାନ କରାଯିବ। ଯେଉଁ ବସ୍ତି ବାସିନ୍ଦା ଅଛନ୍ତି ତାଙ୍କୁ ଯେଉଁ ମନ ଇଚ୍ଛା ପଟ୍ଟା ଦିଆହେଉଛି ତାଙ୍କୁ ପ୍ଲାନିଂ ସିଟି କରି ସ୍ୱତନ୍ତ୍ର ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ସେଠି ପ୍ଲାନିଂ ସିଟି କରି ତାଙ୍କୁ ଘର, ପକ୍କା ଘର ଦିଆଯିବ।
ଆଚ୍ଛା, ଠିକ୍ ଅଛି। ଇଏ ଥିଲା ଆମ୍ ଆଦମୀ ପାର୍ଟିର ପ୍ରତିଶ୍ରୁତି ରହିଲା ପୁରୀ ବାସିନ୍ଦାଙ୍କ ପାଇଁ। ଆସିବା ବିଜେଡି ତରଫରୁ କିଏ କହିବେ ସୁନୀଲ ମହାନ୍ତିଙ୍କ ପାଇଁ ଯେ ପ୍ରକୃତରେ କ'ଣ ପ୍ରତିଶ୍ରୁତି ଦେବେ?
ଆଜ୍ଞା, ବିଜୁ ଜନତା ଦଳ ବିଗତ ଦିନରେ ସରକାରରେ ରହି ଲୋକମାନଙ୍କର ନିରବଚ୍ଛିନ୍ନ ଭାବରେ ସେବା କରିଛି, ଲୋକମାନଙ୍କୁ ବିକାଶର ସ୍ୱାଦ ଚଖେଇଛି। ଆଗାମୀ ଦିନରେ ମଧ୍ୟ ଯଦି ସୁନୀଲ ମହାନ୍ତି ଜିତିବେ, ମୋର ବିଶ୍ୱାସ ଅଛି ସୁନୀଲ ମହାନ୍ତି ବିଧାୟକ ହେବେ। ବିଧାୟକ ହେଲା ପରେ ଯେଉଁ ସମସ୍ୟା ଆଜି ଆମ ଦୃଷ୍ଟିକୁ ଆସିଲା, ଚକ୍ରଧର ଭାଇ ଆମ ନଜରକୁ ଆଣିଲେ, ଉଠା ଦୋକାନୀମାନଙ୍କର ସମସ୍ୟା ହେଉ, ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେଉ, ମୁଁ ଆଜି ପ୍ରତିଶ୍ରୁତି ଦେଉଛି ପୁରୀ ସହରରେ ଥିବା ପ୍ରତ୍ୟେକ ସମସ୍ୟାକୁ ଆଗ ପ୍ରାୟୋରିଟି ବେସିସ୍ରେ ମନ୍ଦିରର ସମସ୍ୟା ଆଉ ଉଠା ଦୋକାନୀମାନଙ୍କର ସମସ୍ୟା ପ୍ରଥମେ ସମାଧାନ କରାଯିବ।
ବିଜେଡି ଗୁରୁତ୍ୱ ଦେବ। ଆଜ୍ଞା, ବିଜେପି ତରଫରୁ କିଏ କହିବେ? ଆଜ୍ଞା,
ଶୁଣନ୍ତୁ, ଯଦି ଆମେ ପ୍ରଥମ, ଆମର ପ୍ରଥମ ସମସ୍ୟା ହେଉଛି ସରକାର ଆମେ ଗଲୁ, ତାର ପ୍ରଥମ ସମସ୍ୟା ଜମି ଜମା ସମସ୍ୟା ଦୂର ହେବ, ଚାରିଦ୍ୱାର ଖୋଲାଯିବ, ତା ସହିତ ଶୃଙ୍ଖଳିତ ଦର୍ଶନ ସହିତ ଆଜ୍ଞା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କେମିତି ଉନ୍ନତି ହେଇପାରିବ। ତା ସହିତ ପୁରୀରେ ଆଜ୍ଞା ଯେଉଁଭଳି ଭାବେ ଅଟୋ ଅଛି, ଯେଉଁମାନେ ଅଟୋ ଭାଇ ଆପଣ ଜାଣିଥିବେ ପୁରୀରେ ରୋଜଗାର ଟୁରିଜମ, ତେଣୁ ଟୁରିଜମରେ ଉଠା ଦୋକାନ ଥଇଥାନ ଆଉ ଯେଉଁମାନେ ଅଟୋ ଚଳାଉଛନ୍ତି ସେମାନଙ୍କ ପାଇଁ ଥଇଥାନ ସେ ବ୍ୟବସ୍ଥା କରାଯିବ ଆଜ୍ଞା।
ବିଲକୁଲ। ଇଏ ହେଉଛି ଆଜ୍ଞା, ହଁ,
ଏ ତ ଦଳୀୟ ପଚାରିଲେ, ପୁଣି ଯେଉଁମାନେ ସ୍ୱାଧୀନ ଥିବେ ସେମାନେ କ'ଣ କରିବେ? ଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ପୁଣି ପଚାରିବେ ନା, ଭାଇ ତମେ ଜିତିଲେ କ'ଣ କରିବ? ଆମର ପ୍ରଥମ ହେଲା,
କଥା ହେଉଛି ଦଳୀୟ ଟିକେଟ ଘୋଷଣା ହେଇସାରିଛି, ସ୍ୱାଧୀନ ଟିକେଟ ନୋମିନେସନ ପରେ ଜଣାପଡ଼ିବ।
ହଁ ମୁଁ କହୁଛି ଠିକ୍ ଅଛି, ଆମେ ତାକୁ ବି କହିବା 24 ଘଣ୍ଟା ଭିତରେ ଚାରିଦ୍ୱାର ଖୋଲିବା ବ୍ୟବସ୍ଥା କରାଯିବା ଉଚିତ।
ଠିକ୍ ଅଛି,
ଫାଷ୍ଟ କଥା, ପୁରୀ ଲୋକ କେମିତି ଭଲରେ ଯାଇକି ଜଗାକୁ ଟିକେ ଦର୍ଶନ କରିବେ ଏବଂ ଓଡ଼ିଶାବାସୀ ଆନନ୍ଦରେ ଆସିକି ଜଗନ୍ନାଥଙ୍କ ପାଖରେ ସମସ୍ତେ ଶାନ୍ତିରେ ଟିକେ ଦର୍ଶନ କରିବେ, ଫାଷ୍ଟ। ଦ୍ୱିତୀୟ କଥା, ଗ୍ରାମାଞ୍ଚଳର ମୁଖ୍ୟ ସମସ୍ୟା ହେଲା ପାଣିର ସମସ୍ୟା। ଖରାଦିନ ଆସିଲା, ବହୁତ ଡହଳ ବିକଳ ହେଉଛନ୍ତି, ୟା ଉପରେ ଧ୍ୟାନ ଦିଆଯିବା ଦରକାର। ଇଲେକ୍ଟ୍ରିକ୍ ସମସ୍ୟା, ଗରିବ ଲୋକଙ୍କ ଘରକୁ 45,000, 50,000, 80,000 ବିଲ୍ ଆସୁଛି, କିନ୍ତୁ ବଡ଼ ବଡ଼ିଆଙ୍କୁ ଛଡ଼ା ହେଉଛି। 5 ଷ୍ଟାର ହୋଟେଲକୁ ମାନେ ତାଙ୍କଠୁ ପଇସା ନିଆ ହେଉନି, ବଡ଼ ବଡ଼ିଆଙ୍କୁ ମାଫ କରିଦିଆଯାଉଛି, କିନ୍ତୁ ଗରିବ ଉପରେ ସବୁବେଳେ ଇଲେକ୍ଟ୍ରିକ୍ ବାଲା ମାଡ଼ କରୁଛନ୍ତି।
ଇଏ ହେଉଛି ଆପଣଙ୍କ ପ୍ରତିଶ୍ରୁତି।
ଏତିକି ନୁହଁ, ୟା ବାଦ ବହୁତ ଜିନିଷ ଅଛି। ରତ୍ନ ଭଣ୍ଡାରଠୁ ଆରମ୍ଭ କରି କାହିଁକି ଆପଣ ଉଷୁନା ଚାଉଳ ଖୁଆଇଲେ, ଜଗନ୍ନାଥଙ୍କୁ କାହିଁ ଭିକ ମଗେଇଲେ, ତା ବାଦ ପୁରୀର ଯେଉଁ ରୋଜଗାର ସମସ୍ୟା ରହିଛି, ଉଠା ଦୋକାନୀଙ୍କ ସମସ୍ୟା ରହିଛି, ଏବଂ ତା ସହିତ ଏଠି ମହିଳାମାନଙ୍କ ପ୍ରତି ଯେଉଁ ଅବିଚାର କରାଯାଉଛି ଏବଂ ଛୋଟ ପିଲା ବଡ଼ମାନଙ୍କୁ ଯେଉଁ ପାଠ ପଢ଼ିବା ନାଁରେ କେବଳ ସ୍କୁଲମାନଙ୍କରେ ଯେଉଁ ଚିତ୍ର କରିଦେଇକି ଯେଉଁ କହୁଛନ୍ତି ସ୍କୁଲ ଡେଭଲପ୍ କରିଦେଲେ, ଆଜ୍ଞା ଚିତ୍ର ଆଙ୍କିଦେଲେ କୋଉଠି ଉନ୍ନତି ହେଇଯାଏନି। ଏ ଚିତ୍ର ଆର ବର୍ଷ ମେଣ୍ଟେନ୍ ହେଇପାରିବନି, ସେ ଫିକା ପଡ଼ିଯିବ।
ଇଏ ଆପଣ ଆଜ୍ଞା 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 ଠିକ୍ ଅଛି।
ତେଣୁକରି ଯେଉଁ ତାମିଲନାଡୁ ବୁଦ୍ଧିକୁ ପୁରୀ ବୟକଟ୍ କରିବା ଦରକାର।
ଇଏ ହଁ, ଇଏ ହେଉଛି ଆପଣଙ୍କର ପ୍ରାର୍ଥୀମାନଙ୍କର ପ୍ରତିନିଧିତ୍ୱ କରୁଥିବା ନେତାଙ୍କର ସ୍ୱର। ଜନତା ନିର୍ଦ୍ଧାରଣ କରିବେ ଯେ ପୁରୀ ପାଇଁ କିଭଳି ନେତାର ଆବଶ୍ୟକତା ରହିଛି, କିଭଳି ନେତୃତ୍ୱର ଆବଶ୍ୟକତା ରହିଛି, ଏହା ହିଁ ସମୟ କହିବ। ସମୟ ସରିଛି। ଇଏ ହେଉଛି ପ୍ରାର୍ଥୀମାନଙ୍କ ତରଫରୁ ପ୍ରତିଶ୍ରୁତି। ତେବେ ପୁରୀ ଭୋଟର ନିର୍ଦ୍ଧାରଣ କରିବେ ତାଙ୍କୁ କେମିତିଆ ପ୍ରାର୍ଥୀ ଦରକାର ଏବଂ ନେତାମାନେ ଭୋଟରଙ୍କୁ କେତେ ପ୍ରଭାବିତ କରୁଛନ୍ତି, ତାହା ନିର୍ବାଚନ ପରେ ଜଣାପଡ଼ିବ, ଫଳାଫଳ ଘୋଷଣା ପରେ ଜଣାପଡ଼ିବ। ସମୟ ସରିଛି, ଭୋଟ ଯାତ୍ରାକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖାହେବ ଆଉ ଗୋଟେ ସ୍ଥାନରେ ଆପଣଙ୍କ ସହିତ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମେ ଚାହିଁଲ ବୋଲି ଚକାଖି, ତମେ ଚାହିଁଲ ବୋଲି ଚକାଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରି ଧାମ ସାଥେ ବୁଲୁଛି ଆଜି, ଲାଗେ ଚାରି ଧାମ ସାଥେ ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦ୍ୱାର ଖୁସି, ମେଘନାଦ ପାଚେରୀ ଖୁସି। ହେଲା ଜୀବନ ଧନ୍ୟ ଲଭିଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।